ଗତିରେ ଚାଲିଛି ନିର୍ମାଣ କାର୍ଯ୍ୟ। ମୃତ୍ୟୁର ଫାଶ ବିଛାଇଛି ଜାତୀୟ ରାଜପଥ ବିଭାଗ। ଗତ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ନିର୍ମାଣ ଚାଲିଛି ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ। ଏହି ଜାତୀୟ ରାଜପଥ ଶେରଗଡ଼ ସହର ଦେଇ ଯାଉଛି। ଜାତୀୟ ରାଜପଥ ଶେରଗଡ଼ ଦେଇ ଯାଉଥିବା କଥା ଶୁଣି ଅଞ୍ଚଳବାସୀ ଉତ୍ସାହିତ ଥିଲେ, କିନ୍ତୁ ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବାରୁ ଅଞ୍ଚଳବାସୀ ବହୁ ସମସ୍ୟା ଭୋଗୁଛନ୍ତି। ପ୍ରତ୍ୟେକ ସରକାରୀ ନିର୍ମାଣ କାର୍ଯ୍ୟର ସମୟସୀମା ଧାର୍ଯ୍ୟ କରାଯାଇଥାଏ, କିନ୍ତୁ ଏଠାରେ ନିର୍ମାଣକାରୀ ସଂସ୍ଥା ସହିତ ବିଭାଗୀୟ କର୍ତ୍ତୃପକ୍ଷଙ୍କର ମଧୁଚନ୍ଦ୍ରିକା ଯୋଗୁଁ ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। ଶେରଗଡ଼ ସହର ମଧ୍ୟ ଦେଇ ଜାତୀୟ ରାଜପଥର 2 ବର୍ଷରୁ ଉର୍ଦ୍ଧ୍ୱ ହେବ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଇତିମଧ୍ୟରେ ଜାତୀୟ ରାଜପଥ ବିଭାଗ ପଥଚାରୀଙ୍କ ଲାଗି ବିଛାଯାଇଛି ମୃତ୍ୟୁର ଫାଶ। ଶେରଗଡ଼ରୁ ଆସିକା, ଶେରଗଡ଼ରୁ ଦିଗପହଣ୍ଡି ଜାତୀୟ ରାଜପଥ ନିର୍ମାଣ ଚାଲିଥିବା ବେଳେ ଠିକାଦାର ଖାମଖିଆଲି ଭାବେ ଅତ୍ୟନ୍ତ ମନ୍ଥର ଗତିରେ କାର୍ଯ୍ୟ ଜାରି ରଖିଥିବା ବେଳେ ଜାତୀୟ ରାଜପଥ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବା ଭଳି ମନେ ହେଉଛି। ଶେରଗଡ଼ ସହରରେ ନବନିର୍ମିତ ବସଷ୍ଟାଣ୍ଡ ନିକଟରେ ଏକ ସଂକୀର୍ଣ୍ଣ ପୁରୁଣା କଲଭର୍ଟ ଥିଲା। ଜାତୀୟ ରାଜପଥ ନିର୍ମାଣ ଲାଗି ଏହାକୁ ଓସାରିଆ କରିବା ଆବଶ୍ୟକତା ଥିବା ବେଳେ ଏହାର ଅଧା ଭାଙ୍ଗି ନୂତନ ଭାବେ କଲଭର୍ଟ ନିର୍ମାଣ ସରିଛି ଏବଂ ବଳକା ଥିବା ପୁରୁଣା କଲଭର୍ଟର ଅଧା ସେମିତି ପଡ଼ି ରହିଛି। ଅଧା କଲଭର୍ଟ ନିର୍ମାଣ ସରିବାର 4 ମାସ ବିତିବାକୁ ବସିଥିଲେ ମଧ୍ୟ ଅଧା କଲଭର୍ଟ ଭଙ୍ଗା ନ ହୋଇ ସେମିତି ରହିଛି। ଫଳରେ ନବନିର୍ମିତ ଓ ପୁରୁଣା କଲଭର୍ଟ ମଧ୍ୟରେ 2 ଫୁଟ ଓସାରର ଏକ ଗର୍ତ୍ତ ରହିଛି। ଏହି ଗର୍ତ୍ତରେ 4 ମାସ ମଧ୍ୟରେ 50ରୁ ଉର୍ଦ୍ଧ୍ୱ ପଥଚାରୀ ଦୁର୍ଘଟଣାର ଶିକାର ହୋଇ ଗୁରୁତର ଆହତ ହୋଇଛନ୍ତି। ଏହି କଲଭର୍ଟ ଦେଇ ପାଞ୍ଚଟି ଗ୍ରାମର ଜଳ ପ୍ରବାହିତ ହୋଇଥାଏ। ଏହି କଲଭର୍ଟ ନିର୍ମାଣ ଆରମ୍ଭ ହେବା ପରେ ଉକ୍ତ ନାଳରେ ଠିକାଦାରଙ୍କ ପକ୍ଷରୁ ମାଟି ପକାଇ ନାଳକୁ ଅବରୋଧ କରାଯାଇଥିଲା। ବିଗତ 20 ଦିନ ମଧ୍ୟରେ ଆବଶ୍ୟକତାଠାରୁ ଅଧିକ ପରିମାଣରେ ବର୍ଷା ହୋଇଛି। ବର୍ଷା ହେବା ଫଳରେ ଅବରୋଧ ଲାଗି ନାଳରେ ପାଣି ଯାଇ ନପାରି ବସଷ୍ଟାଣ୍ଡର ପଛପଟେ ଏବଂ ବସଷ୍ଟାଣ୍ଡ ନିକଟରେ ଥିବା ସାହିର ବାରିପଟରେ ବର୍ଷା ପାଣି ଘରକୁ ଲାଗି ରହିଛି। ଫଳରେ ବାରିକୁ ଯିବା ସମ୍ଭବ ହୋଇପାରୁନାହିଁ। ଶେରଗଡ଼ରୁ ଜିଲ୍ଲା ପ୍ରତିନିଧି ପପୁନ ଷଡ଼ଙ୍ଗୀଙ୍କ ସହ ବ୍ଲକ ପ୍ରତିନିଧି ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଫୋଟୋ ନ୍ୟୁଜ୍ ଟାଇମ୍ସ।